ନମସ୍କାର, ମୁଁ ଭାରତୀ। ଆପଣ ଦେଖୁଛନ୍ତି ଏସ୍ ନ୍ୟୁଜ୍ ଓଡ଼ିଶା। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର।
ଓଡ଼ିଶା ସମେତ ସାରା ଦେଶରେ ପାଳିତ ହେଲା ଜଗନ୍ନାଥଙ୍କ ରଥଯାତ୍ରା। ପୁରୀରେ ଅସମ୍ଭାଳ ଭିଡ଼ ଯୋଗୁଁ ଅଣନିଶ୍ୱାସୀ ହୋଇ 600ରୁ ଅଧିକ ଶ୍ରଦ୍ଧାଳୁ ହେଲେ ମେଡିକାଲରେ ଭର୍ତ୍ତି। ପ୍ରବେଶିକା ପରୀକ୍ଷାରେ ଅନିୟମିତତା ଅଭିଯୋଗ ଆସିବା ପରେ ବିଏଡ୍, ବିଏଚ୍ଏଡ୍ ଏବଂ ଏମ୍ଏଡ୍ ବିଷୟରେ ନାମଲେଖା ପ୍ରକ୍ରିୟାକୁ ସ୍ଥଗିତ କରାଯାଇଛି। ନୂଆ ତାରିଖ ଘୋଷଣା ହେବା ପରେ ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ ବୋଲି ସୂଚନା ମିଳିଛି। ରଥଯାତ୍ରା ଅବସରରେ ସନ୍ଥ ରାମପାଲଜୀଙ୍କ ଅନୁଯାୟୀମାନଙ୍କ ତରଫରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆଧ୍ୟାତ୍ମିକ ପୁସ୍ତକର ପ୍ରଚାର। ପୁସ୍ତକ କିଣିବା ପାଇଁ ଲୋକମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ପ୍ରବଳ ଆଗ୍ରହ। ଆସୁଛି ଆଉ ଏକ ଲଘୁଚାପ। ଜୁଲାଇ ଆରମ୍ଭରୁ ସାରା ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 30ରୁ ପ୍ରବଳ ବର୍ଷିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 30 ତାରିଖ ଦିନ ଜନ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 27ରୁ ଆରମ୍ଭ ହୋଇଥିବା ଏହି ଅନଲାଇନ୍ ପଞ୍ଜୀକରଣରେ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ ବୋଲି ମିଳିଛି ସୂଚନା। କୋଲକାତାର ଏକ ସରକାରୀ ଆଇନ କଲେଜରେ ଜଣେ 24 ବର୍ଷୀୟ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ପୀଡ଼ିତାଙ୍କ ବୟାନ ଆଧାରରେ ତିନି ଜଣଙ୍କୁ ଗିରଫ କଲା ପୋଲିସ। 19 ବର୍ଷରୁ କମ୍ 5 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ସୂର୍ଯ୍ୟବଂଶୀଙ୍କ ଲଢ଼ୁଆ ଖେଳ ପ୍ରଦର୍ଶନ ବଳରେ ଇଂଲଣ୍ଡକୁ 6 ୱିକେଟରେ ହରାଇଲା ଭାରତ। 5 ମ୍ୟାଚ୍ ବିଶିଷ୍ଟ ଏହି ଶୃଙ୍ଖଳାରେ 1-0ରେ ଆଗୁଆ ହେଲା ଭାରତ।